ରକ୍ତଦାନ ମହତ୍ଵ ଦାନ। ଏହି ଅବସରରେ ଡୋନେଟ୍ ବ୍ଲଡ ସେଭ୍ ଲାଇଫ୍ ଓଡିଶା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅର୍ଥଗା ପଞ୍ଚାୟତସ୍ଥ ଚଉଫୁଇ ମେଲଣ ପଡ଼ିଆରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଡାକ୍ତର ପ୍ରଫୁଲ୍ଲ ଗିରି, ସାମାଜିକ କର୍ମୀ କାର୍ତ୍ତିକ ମାଳିକ, ହାଇଟେକ୍ କଲେଜର ଅଧ୍ୟକ୍ଷ ସମ୍ବିତ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅଭିଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମରେ ଦେବାଶିଷ ସିଅ, ଉତ୍ତମ ପଣ୍ଡା, ନିଶିକାନ୍ତ ବିଶ୍ୱାଳ, ଗୋପାଳ ଦାସ, ରଞ୍ଜନ ପତି, ନିତ୍ୟାନନ୍ଦ ବାରିକ, ସଞ୍ଜୀବ ସାହୁ, ଇନ୍ଦ୍ରଜିତ ସାହୁ, ଅଚ୍ୟୁତାନନ୍ଦ ମାଳିକ ପ୍ରମୁଖ ସହଯୋଗ କରିଥିଲେ। ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ଆମର ଲକ୍ଷ୍ୟ ରହିଛି ଯେମିତି ବ୍ଲଡ଼ ଅଭାବରୁ କେହି ଲୋକ ଯେମିତି ହଇରାଣ ନ ହଉ ଓ ଜୀବନ ନଯାଉ। ଆଉ ଦୀର୍ଘ ଆମର ଯେଉଁ କୋଭିଡ଼ ସମୟରେ ଏ ଅନୁଷ୍ଠାନ ଗଢ଼ା ହେଇଥିଲା। ଆଉ କୋଭିଡ଼ ସମୟରେ ବହୁତ ଲୋକଙ୍କୁ ବ୍ଲଡ଼ ଯେଉଁ କମ୍ ସମସ୍ୟା ହେଇଥିଲା, ଲୋକ ଘରୁ ବାହାରୁ ନଥିଲେ। ଆମର ଯେଉଁ ଅନୁଷ୍ଠାନ ଅଛି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍, ସେ ଲୋକଙ୍କୁ ଯାଇକି ବ୍ଲଡ଼ ଆରେଞ୍ଜ କରିକି ତାଙ୍କୁ ସହାୟତା କରାହେଉଥିଲା। ଖାଲି ବ୍ଲଡ଼ ନୁହେଁ, ଆହୁରି ଗଛ ଲଗାଇବା, ଆହୁରି ବହୁତ ସହାୟତା ଆମ ଏ ଅନୁଷ୍ଠାନ ତରଫରୁ ରହୁଛି।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।